ସଫଳତା ପଛର ଗୀତା ରହସ୍ୟ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ ଗୀତା ରହସ୍ୟ କ'ଣ ଅଟେ। ମନୁ ଭାକର ଦୁଇ ଦୁଇଟି ମେଡାଲ ଜିତିବା ପରେ, ଇତିହାସ ରଚିବା ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଗୋଟିଏ ରହସ୍ୟ ସାମ୍ନାକୁ ଆସିଛି ଏବଂ ଏ ରହସ୍ୟ ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ। ଗୀତା ରହସ୍ୟ କ'ଣ ଅଟେ? ମନୁ ଭାକର କ'ଣ ପାଇଁ ଭଗବତ ଗୀତା ଉପରେ ବିଶ୍ୱାସ କରୁଥିଲେ? ମନୁ ଭାକର କ'ଣ ପାଇଁ ଶ୍ରୀକୃଷ୍ଣଙ୍କ ଉପରେ ଅଧିକ ବିଶ୍ୱାସ କରୁଥିଲେ? ତାଙ୍କ ଜୀବନରେ କ'ଣ ଏମିତି ଚମତ୍କାରିତା ହେଇଥିଲା ଯେଉଁଥିପାଇଁ ସେ କହୁଛନ୍ତି ଯେ ଆଜିର ସଫଳତା ପଛରେ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଆଜିର ସଫଳତା ପଛରେ ଭଗବତ ଗୀତା ରହିଛି? ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମେ ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯେଉଁ ଭିଜୁଆଲ ଗୁଡ଼ିକ ଆପଣଙ୍କୁ ଆକର୍ଷିତ କରିବ ନିଶ୍ଚୟ। ମନୁ ଭାକର, ଏ ହସ ପଛରେ ଅନେକ ରହସ୍ୟ ରହିଛି, ଏ ହସ ପଛରେ ଅନେକ କଷ୍ଟର କାହାଣୀ ରହିଛି ଏବଂ ଏହି ବିଜୟ ପଛରେ ମଧ୍ୟ ଅନେକ ଗୁଡ଼ିଏ କାହାଣୀ ରହିଛି। ଯେତେବେଳେ ପ୍ୟାରିସ୍ ମାଟିରେ ଭାରତର ନାଁକୁ ଉଚ୍ଚକୁ ଉଠାଇଥିଲେ ମନୁ ଭାକର, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ମହିଳା ଯେତେବେଳେ ଅଲିମ୍ପିକ୍ସରେ ଦୁଇ ଦୁଇଟି ମେଡାଲ ଜିତୁଥିଲା, ସେତେବେଳେ ପ୍ରତ୍ୟେକ ଭାରତୀୟ ଗର୍ବରେ ଉତ୍ଫୁଲ୍ଲିତ ହେଉଥିଲେ ଏବଂ ଖୁସି ହେଉଥିଲେ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ହିନ୍ଦୁ ଧର୍ମର ଗ୍ରନ୍ଥ କୁହାଯାଉଥିବା ଗୀତା, ଭଗବତ ଗୀତାରୁ ସେ ଜୀବନର ପ୍ରତ୍ୟେକ ସଫଳତାର ରହସ୍ୟକୁ ଜାଣିଛନ୍ତି ଏବଂ ଏହି ରହସ୍ୟକୁ ଉନ୍ମୋଚନ କରିଛନ୍ତି ତାଙ୍କର ପରିବାର ଲୋକ। ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମନୁଙ୍କର ମା ଗୋଟିଏ କଥା କହିଛନ୍ତି। ସେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ଅନେକ ଲୋକ ତାଙ୍କୁ ବାଧ୍ୟ କରିଥିଲେ ଯେ ଏବୋର୍ସନ କରିଦିଆଯାଉ, ଏ ଝିଅକୁ ଜନ୍ମ ନ ଦିଆଯାଉ, କିନ୍ତୁ ଏ ଝିଅ ଯେ ଭବିଷ୍ୟତରେ ଯାଇ ଏତେ ବଡ଼ ସଫଳତା ଦେଶ ପାଇଁ ଆଣିବ, ବୋଧ ହୁଏ ତାହା କେହି ଜାଣିନଥିଲେ। ବର୍ତ୍ତମାନକୁ ଦେଖି ଭବିଷ୍ୟତର କଳ୍ପନା କରାଯାଇ ନପାରେ, କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେକୌଣସି ପରିସ୍ଥିତିରେ ଯାହା ବି ହେଇପାରେ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ଜୀବନରେ ମଧ୍ୟ ସଫଳତା ଆଣିବ। ସଫଳତା ପଛରେ ଶ୍ରୀକୃଷ୍ଣ କାହିଁକି ସେ କଥା କହୁଛନ୍ତି? ଏ କାହାଣୀ 2018 ମସିହାର। ଦର୍ଶକ ବନ୍ଧୁ, 2018 ମସିହାରେ 16 ବର୍ଷୀୟ ଗୋଟିଏ ଝିଅ ଭଗବାନଙ୍କ କୃପାରୁ ଇତିହାସ ରଚୁଥିଲା ଏବଂ ଗୋଟିଏ ପରେ ଗୋଟିଏ ମେଡାଲ ଜିତିବା ଆରମ୍ଭ କରିଥିଲା ଏହି ଝିଅଟି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ସିଏ ଥିଲେ ଆମ ଦେଶର ଝିଅ ମନୁ ଭାକର, ଯେଉଁ ମନୁ ଭାକରଙ୍କର କାହାଣୀ ଆପଣଙ୍କ ନିକଟରେ ରଖୁଛି। ଅନେକ ସଫଳତା ପରେ ଟୋକିଓ ଅଲିମ୍ପିକ୍ସର ବିଫଳତା ତାଙ୍କୁ ଭାଙ୍ଗି ଦେଇଥିଲା। ଦର୍ଶକ ବନ୍ଧୁ, ଆପଣଙ୍କର ସଫଳତା ସବୁବେଳେ ରହିବ ନାହିଁ କିମ୍ବା ବିଫଳତା ସବୁବେଳେ ରହିବ ନାହିଁ, କିନ୍ତୁ ଗୋଟିଏ ଗୋଟିଏ ବିଫଳତା ଆପଣଙ୍କ ଜୀବନକୁ ଭାଙ୍ଗି ଦେଇପାରେ। ସେହିପରି ମନୁଙ୍କ ଜୀବନରେ ମଧ୍ୟ ଘଟିଥିଲା। ନିଜ ଗୁରୁଙ୍କ ସହିତ ମନୋମାଳିନ୍ୟ ସୁଟିଂ ଖେଳରୁ ତାଙ୍କୁ ଦୂରେଇ ଦେଇଥିଲା। ସେ ଚିନ୍ତା କରିଥିଲେ ଯେ ଆଉ ସୁଟିଂରେ ମୁଁ ରହିବି ନାହିଁ, ଆଉ ଏ ଖେଳକୁ ଶିଖିବି ନାହିଁ। ଖେଳ ଛାଡ଼ି ଫରେନକୁ ବା ବିଦେଶକୁ ପଢ଼ିବାକୁ ଯିବା ପାଇଁ ସବୁ ପ୍ରସ୍ତୁତି ସରିଥିଲା। କୁହାଯାଉଛି ଟିକେଟ ବୁକିଂ ବି ହେଇସାରିଥିଲା। ସେ ଆଜି ଅଲିମ୍ପିକ ଜିତି ପାରିନଥାନ୍ତେ ଯଦି ସେତେବେଳେ ସେ ଭଗବତ ଗୀତା ପଢ଼ିନଥାନ୍ତେ। କିନ୍ତୁ ହଠାତ୍ ତାଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା। କ'ଣ ତାଙ୍କ ଜୀବନର ମୋଡ଼ ବଦଳି ଯାଇଥିଲା? କିଛି ଖେଳାଳିଙ୍କର ଜୀବନ ଓ ଭଗବତ ଗୀତା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଥିଲା। ଦର୍ଶକ ବନ୍ଧୁ, କ'ଣ ବଦଳାଇଥିଲା ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ସେ ଯେତେବେଳେ ବାରମ୍ବାର ଗୀତା ପଢ଼ିଲେ, ଗୀତା ପଢ଼ିବା ପରେ ତାଙ୍କ ଜୀବନର ସଫଳତାର ମନ୍ତ୍ରକୁ ସେ ଗଣମାଧ୍ୟମ ଆଗରେ ମଧ୍ୟ କହିଲେ, ପ୍ରତିକ୍ରିୟା ରଖିଲେ। ସେ କ'ଣ ପ୍ରତିକ୍ରିୟା ରଖିଲେ? ସେ ପ୍ରତିକ୍ରିୟାରେ କହିଲେ, ମୁଁ ବିଶ୍ୱାସ କରୁଛି ପୃଥିବୀରେ ଏମିତି କିଛି ଶକ୍ତି ଅଛି ଯାହା ଆମକୁ ସୁରକ୍ଷା ଦେଉଛି, ଯାହାକି ଆମକୁ ଦେଖୁଛି ଏବଂ ଆମ ସହିତ ରହୁଛି। ଆପଣ ଯାହା କରିବାକୁ ଚାହାନ୍ତି ଶ୍ରୀକୃଷ୍ଣ ସେଥିରେ ସାହାଯ୍ୟ କରନ୍ତି ବୋଲି ମନୁ ଭାକର କହିଛନ୍ତି ଏକଥା ଅନେକ ଗଣମାଧ୍ୟମକୁ। ଆଉ ଗୋଟିଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ ତାଙ୍କ ଜୀବନ କାହାଣୀର କଥା ଆସୁଛି, ମୋତେ ଲାଗୁଛି ମୁଁ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ମୋ ଜୀବନର ସାରଥୀ। ଗୀତା ପଢ଼ି ସାରିବା ପରେ ଏ ପ୍ରକାରର କଥା ସେ କହିଛନ୍ତି। ତାପରେ ନିଜ ଗୁରୁଙ୍କ ସହିତ ମନୋମାଳିନ୍ୟ ନିଜେ ତୁଟାଇଥିଲେ ମନୁ ଭାକର। ନିଜେ ଯାଇଥିଲେ, ଗୁରୁଙ୍କୁ କ୍ଷମା ମାଗିଥିଲେ, ପୁଣି କାମ ଆରମ୍ଭ କରିଦେଇଥିଲେ। ଏହାପରେ ବିନା ଚାପରେ ପରିଶ୍ରମ କରିପାରିଥିଲେ ମନୁ ଏବଂ ଜୀବନର ସଫଳତା ଆପଣଙ୍କ ଆଗରେ ରହିଛି ଏବଂ ଯେଉଁ କଷ୍ଟ କରିଥିଲେ ସେହି ସଫଳତାର ସ୍ୱାଦ ଦୁଇ ଦୁଇଟି ପଦକ ସହିତ ସେ ହାସଲ କରିଛନ୍ତି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ।
ଆମ ସହିତ ହରିହର କାନୁନଗୋ ଯୋଡ଼ି ହୋଇଯାଇଛନ୍ତି, ସଂସ୍କୃତି ଗବେଷକ ଅଟନ୍ତି। ହରିହର ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି, ସତରେ କ'ଣ ଭଗବତ ଗୀତା ସମସ୍ତଙ୍କ ଜୀବନକୁ ବଦଳେଇ ଦେଇପାରିବ କି?
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏହା ନିଶ୍ଚିତ ଭାବରେ ସତ୍ୟ ବା ଧ୍ରୁବ ସତ୍ୟ ଯେ ପ୍ରତ୍ୟେକ ମଣିଷର ଜୀବନକୁ ଏଇ ଶ୍ରୀମଦ୍ ଭଗବତ ଗୀତା ହିଁ ପରିବର୍ତ୍ତନ କରିପାରିବ। କାରଣ ଗୀତା ହଉଛି ଜୀବନ ବେଦ। ଭାରତୀୟ ସଂସ୍କୃତିର ମୂଳ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଆମର ଗୋଟେ ଓଡିଆରେ କଥା ଅଛି ଯେ ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା। ଯେଭଳି ପିତା ଖାଇଲେ ଶରୀରଟା ସୁସ୍ଥ ରହିବ, ନିରୋଗୀ ରହିବ, ସେମିତି ଗୀତା ଯଦି ପ୍ରତ୍ୟେକ ଦିନ ମଣିଷ ଅଭ୍ୟାସ କରି ପଢେ, ତାର ଜୀବନ ଚର୍ଯ୍ୟା ବଦଳିଯିବ।
ହରିହର ବାବୁ, ହରିହର ବାବୁ, ମୋର ଗୋଟେ ଛୋଟିଆ ଅବଜେକ୍ସନ ରହିଛି। ବାରମ୍ବାର ଏ କଥା ମୋ ବାପା ମଧ୍ୟ ମତେ ଛୁଆବେଳୁ କହୁଥିଲେ। ମୁଁ ଗୀତା ପଢୁଥିଲି, କିନ୍ତୁ ଗୀତା ମୁଁ ବୁଝିପାରୁନଥିଲି। ଯଦି ଜଣେ ଗୀତା ବୁଝିପାରୁନାହିଁ, ତାର ରହସ୍ୟକୁ ଜାଣିପାରୁନାହିଁ, ତାର ଜୀବନ କଣ ପରିବର୍ତ୍ତନ ହବ? ଏମିତି କଣ ଚମତ୍କାରିତା ହେଇଯିବ କି ଯେ ଜଣେ ଗୀତା ନ ବୁଝିକିରି ବି ପଢୁଛି, ତା ଜୀବନ ବଦଳି ଯାଉଛି?
ପ୍ରତ୍ୟେକ ଜିନିଷକୁ ଅଭ୍ୟାସ ବଳରେ ସବୁ କିଛି ହାସଲ କରିହେବ। ପ୍ରତ୍ୟେକ ମଣିଷର ଜୀବନ ଅଭ୍ୟାସ ଦ୍ୱାରା ନିୟନ୍ତ୍ରିତ। ଅଭ୍ୟାସ ବଳରେ ସବୁ କିଛି ସାଧ୍ୟ ହେଇପାରିବ। ତେଣୁ ଗୀତାକୁ ଯଦି ନ ବୁଝି ପାରୁଛନ୍ତି, ବାରମ୍ବାର ପଢିଲେ, ତା ଭିତରେ ମନୋନିବେଶ କଲେ, ତାର ଯୋଉ ମାଧୁର୍ଯ୍ୟ, ତାର ଯୋଉ ପ୍ରତ୍ୟେକ ମୂଳର ଯୋଉ ଦାର୍ଶନିକ ତତ୍ତ୍ୱ, ତା ପଛରେ ଯୋଉ ଜୀବନ ଗଢଣର ଚେତନାଟି ରହିଛି, ତାକୁ ଅନୁଭବ କରିହବ। ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ନନ୍ଦିଘୋଷ ରଥର ସାରଥୀ ହେଇଥିଲେ, ତାଙ୍କୁ ଯୋଉ ଜ୍ଞାନଟି ସେ ଦେଇଥିଲେ, ସାଧାରଣ ଲୋକର ଜ୍ଞାନ ଭଳି ସେ ପ୍ରଶ୍ନ ପଚାରୁଥିଲେ ଅର୍ଜୁନ। କିନ୍ତୁ ଅର୍ଜୁନକୁ ବୁଝେଇକିରି ଗୀତାର ଯୋଉ କଥାଟିକୁ ସେ କହିଥିଲେ 18 ଗୀତାକୁ, ତାକୁ ଯଦି ପ୍ରତ୍ୟେକ, ଏଇଟା ତ ହଉଛି ଗୋଟେ କେବଳ ଧର୍ମଗ୍ରନ୍ଥ ନୁହେଁ, ଗୀତା ଏକ ଜ୍ଞାନ ଗ୍ରନ୍ଥ। ଗୀତା ହଉଛି ଗୋଟେ ଜୀବନ ବେଦ। ଜୀବନକୁ ପରିବର୍ତ୍ତନ କରିବା ପାଇଁ ଗୀତା ହଉଛି ଏକମାତ୍ର ମାଧ୍ୟମ, ଯାହା ଆଜି ଆପଣଙ୍କର ଏଇ ଯୋଉ ଅଲମ୍ପିକରେ ଯୋଉ ପଦବୀ ହାସଲ କରିକିରି ଯୋଉ ପ୍ରକାରର ଭାରତ ପାଇଁ ଗୋଟେ ସୁଟରରେ ଯୋଉ ପ୍ରକାରର ଗୋଟେ ସୁନାମ ଅର୍ଜନ କରିଛନ୍ତି।
ହରିହର ବାବୁ, ଆପଣ ସରଳରେ ଗୋଟିଏ କଥା ବୁଝେଇ ଦେଇ ପାରିବେ କି, ଯେଉଁ ଜନତା ଟିଭି ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି କିମ୍ବା ଏ ଟପିକକୁ ଶୁଣୁଛନ୍ତି, ସେମାନଙ୍କ ମନରେ ଗୋଟିଏ କଥା ଥିବ ଯେ ମୁଁ ଗୀତାକୁ କେମିତି ବୁଝିବି, ମୁଁ ଗୀତାର ରହସ୍ୟକୁ କେମିତି ଜାଣିବି ଏବଂ ୟାକୁ ଜୀବନରେ କେମିତି ଲଗେଇବି? ଏ କଥାର ଉତ୍ତର ଆପଣ କଣ ଦେବା ପାଇଁ ଚାହିଁବେ?
ମୁଁ ଦବା ପାଇଁ ଚାହୁଁଛି ଯେ ଗୀତାକୁ ବାରମ୍ବାର ପଢନ୍ତୁ, ନ ବୁଝି ପାରିଲେ ବି ଆପଣ ତାର ଯୋଉ ଟୀକା ଲେଖାଯାଇଛି, ତାର ଯୋଉ ଭାବାର୍ଥ ଲେଖାଯାଇଛି, ତାକୁ ଅନୁଶୀଳନ କରନ୍ତୁ, ନିଶ୍ଚିତ ଭାବରେ ଆତ୍ମଜ୍ଞାନ ଆସିବ। ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଭଗବାନ କୃଷ୍ଣଙ୍କର ପାଦପଦ୍ମରେ ଯିଏ ସମ୍ପୂର୍ଣ୍ଣ ସମର୍ପିତ ହେଇକିରି ଅର୍ଜୁନଙ୍କ ଭଳି ଶରଣାଗତ ହେଇଯାଏ, ତାଙ୍କୁ ଭଗବାନ ଶ୍ରୀକୃଷ୍ଣ, ଭାବଗ୍ରାହୀ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ତାଙ୍କୁ ଜ୍ଞାନ ଦିଅନ୍ତି। ସେଇଥିପାଇଁ ଗୀତା ହଉଛି ଗୋଟେ ଜ୍ଞାନ ଗ୍ରନ୍ଥ, ଗୀତା ହଉଛି ଜ୍ଞାନ ବେଦ। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଅନ୍ତରାତ୍ମାକୁ ଶୁଦ୍ଧ କରିକିରି ସତ୍ୟ ଚେତନାରେ ଏବଂ ବିବେକାନୁମୋଦିତ କର୍ମ କରିକିରି ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଏ, ସେତେବେଳେ ସେ ଭଗବାନଙ୍କର ଶରଣାପନ୍ନ ହୁଏ, ଭଗବାନ ତାକୁ ବାଟ କଢେଇ ନିଅନ୍ତି।
ତାହେଲେ ହରିହର ବାବୁ, ଆପଣ ଏ କଥାରେ ବିଶ୍ୱାସ କରନ୍ତି କି ଯେ ସ୍କୁଲ ପାଠରେ ବି ଗୀତାକୁ ସାମିଲ କରିବା ଦରକାର, ସବୁ ପିଲା ଗୀତା ପଢିବା ଦରକାର ଏବଂ ସେ ରହସ୍ୟକୁ ପାଠ ପଢାରେ ଜାଣିବା ଦରକାର ଆଉ ପରୀକ୍ଷା ଦେବା ଦରକାର?
ନିଶ୍ଚୟ। ବର୍ତ୍ତମାନ ତ ଆମର ଭାରତ ବର୍ଷର ବିଶ୍ୱବିଦ୍ୟାଳୟ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ ଯୋଉ ଶିକ୍ଷା ଦିଆଯାଉଛି, ତା ଭିତରେ ଶ୍ରୀମଦ ଭଗବତ ଗୀତା ଗୋଟେ କମ୍ପଲସରି, ବାଧ୍ୟତାମୂଳକ ଭାବରେ ରହିବା ଦରକାର। ଗୀତାର ଗୋଟିଏ ଅଧ୍ୟାୟର 4-5ଟି ମନ୍ତ୍ର ଯୋଉଗୁଡାକ ପିଲାମାନଙ୍କର ଭବିଷ୍ୟତ ପାଇଁ କାମରେ ଲାଗିବ। ବର୍ତ୍ତମାନ ଚେତନାରେ ପରିବର୍ତ୍ତନ ଦରକାର। ପାଠ ପଢିକିରି ଫାର୍ଷ୍ଟ କ୍ଲାସ ପାଇକିରି ଭଲ ନମ୍ବର ରଖିକିରି ଚାକିରି କରିବାର ଯୋଉ ଉଦ୍ଦେଶ୍ୟ ପିଲା ଭିତରେ ବାପା ମାନେ ସୃଷ୍ଟି କରୁଛନ୍ତି, ସେଇ ଜାଗାରେ
ନିହାତି ଭାବରେ ସାର୍, ଆମ ପାଖେ ସମୟ କମ ଅଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି, ଯଦି ଗୀତା ଜଣେ ପଢେ ତାହେଲେ ସେ ଚାକିରି ବି ପାଇପାରିବ, ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ବି ହେଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ଆଲୋଚନା ପାଇଁ। ଯେଉଁ ରହସ୍ୟ ଆମେ ଉନ୍ମୋଚନ କରିଛୁ, ସେଇ ରହସ୍ୟ ଗୁଡ଼ିକ ଆପଣଙ୍କୁ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ, ଏ ପ୍ରକାରର ଆଶା ରଖି।